ମଣିଷ ନିର୍ଣ୍ଣୟ ତ କରିନିଏ କିଛି ବଡ଼ କରି ଦେଖାଇବାର, କିନ୍ତୁ ଭିତରେ ଭୟ କରୁଥାଏ କାଳେ ଅସଫଳ ହୋଇଯିବି। ଭୟ କରୁଥାଏ ଯଦି ମୋ ସ୍ୱପ୍ନ ପୂରଣ ନ ହୁଏ ତେବେ କ'ଣ କରିବି, ଯଦି ସଫଳ ନ ହୁଏ ତେବେ କ'ଣ କରିବି। ମଣିଷ ଏମିତି ତମାମ ଚିନ୍ତାଧାରାରେ ଭରି ହୋଇଯାଏ, ଯାହା ଧୀରେ ଧୀରେ ମଣିଷକୁ ଭିତରୁ ଫମ୍ପା ଓ ଦୁର୍ବଳ କରିଦିଏ। ଯାହା ଫଳରେ ମଣିଷ ଜୀବନ ସାରା କିଛି ନୂଆ କରିବାକୁ ତ ଚେଷ୍ଟା କରେ, କିନ୍ତୁ ପ୍ରଥମେ ଅନୁଭବ କରିନିଏ କାଳେ ଅସଫଳ ହୋଇଯିବିନି ତ। କହିବାକୁ ଚାହିଁବି, ଅସଫଳ ହେଲେ କ'ଣ ହେଲା, ହାରିଗଲେ କ'ଣ ହେଲା? ଆରେ ବେଶୀରୁ ବେଶୀ ହେଲେ ନିରାଶ ହୋଇଯିବ, ମନୋବଳ କମିଯିବ, ଆତ୍ମବିଶ୍ୱାସ କମିଯିବ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଏତେ କମଜୋର ଯାହା ଲୋକଙ୍କର କିଛି ଶବ୍ଦ, କିଛି ପରିସ୍ଥିତି ଆପଣଙ୍କ ରାସ୍ତା ରୋକିଦେବ? ତ କେମିତି ମାନିନେଲେ କିଛି ଖରାପ ପରିସ୍ଥିତି ପାଇଁ, କିଛି ଖରାପ କଥା ପାଇଁ ଆପଣ ସେଇ କାର୍ଯ୍ୟଟି କରିପାରିବେ ନାହିଁ? ଆରେ ତୁମେ ଯାହା କରିପାରିବ ଏ ଦୁନିଆରେ ଆଉ କେହି ତାହା କରିପାରିବେ ନାହିଁ। ଥରେ ଆଖି ବୁଲାଇ ଦେଖ, ତୁମ ଚାରିଆଡ଼େ ଯାହା ବି ଦେଖୁଛ ତୁମ ପରି ମଣିଷ ହିଁ ତିଆରି କରିଛି। ମୋ ପ୍ରିୟ ବନ୍ଧୁଗଣ, ରିସ୍କ ନେବାରେ କେବେ ମଧ୍ୟ ଡରନ୍ତୁ ନାହିଁ, କାରଣ ଖରାପ ସମୟ ଶିକ୍ଷା ଦେଇଥାଏ, ଭଲ ସମୟ ଖୁସି। କହିବାକୁ ଚାହିଁବି, ହିନ୍ଦୀରେ ଗୋଟେ ଉକ୍ତି ଅଛି, "असफलता एक चुनौती है, इसे स्वीकार करो, क्या कमी रह गई देख और सुधार करो।" ଜୀବନ ନିଜ ହିସାବରେ ବଞ୍ଚନ୍ତୁ। ଲୋକଙ୍କ କହିବାରେ ତ ସର୍କସର ସିଂହ ବି ନାଚିଥାଏ। ତ କହିବାକୁ ଚାହିଁବି, ହେବାର ଅଛି ତ ସର୍କସର ନୁହେଁ, ଜଙ୍ଗଲର ସିଂହ ହୁଅନ୍ତୁ। ଜାଣି ରଖନ୍ତୁ, ଯଦି ଆପଣ କିଛି ଭଲ କାମ କରୁଛନ୍ତି, ଲୋକମାନେ ତାହା ଅଣଦେଖା କରୁଛନ୍ତି, ତେବେ ମନେ ରଖ, ସୂର୍ଯ୍ୟ ଉଦୟ ହେବା ବେଳେ ଅନେକ ଲୋକ ଶୋଇ ରହିଥାନ୍ତି। ମୋ ପ୍ରିୟ ବନ୍ଧୁଗଣ, ଅତୀତରେ କ'ଣ କରିଛ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏବେ କ'ଣ କରିବ ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଶେଷରେ ଏତିକି କହିବି, जब तक ना सफल हो नींद चैन को त्यागो, संघर्ष का मैदान है, इसको छोड़कर मत भागो। कुछ किए बिना ही जय जयकार नहीं होता, कोशिश करने वालों की कभी हार नहीं होता। ମୋ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ବିଶ୍ୱାସର ଶକ୍ତିରେ ଆପଣ ସମ୍ପୂର୍ଣ୍ଣ ଦୁନିଆ ଜିଣିପାରିବେ। ବାସ୍ ନିଜ ଉପରେ ଭରସା ରଖ ଓ ଅସଫଳତାର ଭୟକୁ ପଛରେ ଛାଡ଼ି ଦିଅନ୍ତୁ। ଗୋଟେ ଦିନ ଏମିତି ନିଶ୍ଚୟ ଆସିବ, ଏହି ଦୁନିଆ ଆପଣଙ୍କୁ ହାତ ଯୋଡ଼ିବ ଓ ସମ୍ମାନ କରିବ। ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।